ତୋଫା ଜହ୍ନ ଆଜି ଆଉ ଟିକେ ତୋଫା। ମଗୁଶିର ପୁନେଇରେ ଝଟକୁଛି ସୁପରମୁନ୍। ଅଧିକ ଉଜ୍ଜ୍ୱଳ ଓ ବଡ଼ ଦିଶୁଛି ଜହ୍ନମାମୁଁ। ଆକାଶରେ ଆଜି ଦୃଶ୍ୟମାନ ହେଉଛି ଚଳିତ ବର୍ଷର ଶେଷ ସୁପରମୁନ୍। ଡିସେମ୍ବରର ପୂର୍ଣ୍ଣଚନ୍ଦ୍ରକୁ କୁହାଯାଏ କୋଲ୍ଡ ମୁନ୍ ଏବଂ ଆଜି ହେଉଛି କୋଲ୍ଡ ସୁପରମୁନ୍। ସୁପରମୁନ୍ ଅର୍ଥ ଚନ୍ଦ୍ର ଅଧିକ ଉଜ୍ଜ୍ୱଳ ଓ ସାମାନ୍ୟ ବଡ଼ ଦେଖାଯାଉଛି। ଖାଲି ଆଖିରେ ଏତେ ବାରି ନ ପାରିଲେ ବି ଥରେ ଦେଖିନିଅନ୍ତୁ ଏହି ମହାଜାଗତିକ ଦୃଶ୍ୟକୁ। ଅଣ୍ଡାକାର ପଥରେ ପୃଥିବୀ ଚାରିପଟେ ବୁଲୁ ବୁଲୁ ଆଜି ଅତି ପାଖକୁ ପଳାଇ ଆସିଛି ଚନ୍ଦ୍ର। ତା ସାଙ୍ଗକୁ ପୂର୍ଣ୍ଣିମା। ଦୁଇଟି ସଂଯୋଗ ଏକା ସାଙ୍ଗରେ ପଡ଼ିଲେ ହୋଇଥାଏ ସୁପରମୁନ୍।
ଆଉ ଏଥର କୌଣସି ପ୍ରକାର ପ୍ରଭାବ ନାହିଁ। ଯଦି କିଛି ଲୋକ କହୁଛନ୍ତି ଯେ ଏହାର ପ୍ରଭାବ ରହିଛି ବା କିଛି ଅସୁବିଧା ହେବ, ସେମିତି କିଛି ନାହିଁ। କାରଣ ଆମେ ଜାଣିଛେ ପୃଥିବୀରୁ ଚନ୍ଦ୍ର ଦୂରତା ସବୁବେଳେ କନଷ୍ଟାଣ୍ଟ। ସେ ବିଜ୍ଞାନରେ ଆମେ ଏବେ ଜାଣିଲେଣି ଯେ ଚନ୍ଦ୍ରର କେବଳ ଗୋଟେ ଆକର୍ଷଣ ପ୍ରଭାବ ଆମ ଉପରେ ରହିଛି, ଯେଉଁଟାକି ବହୁତ କ୍ଷୀଣ। ସେଇଟା ବହୁତ କମ୍, ଏତେ କମ୍ ଯେ ଆମେ ତାର ପ୍ରଭାବ କିଛି ଜାଣେ ନାହିଁ। ତେଣୁ ଯେଉଁ ବିଶ୍ୱାସ ରହିଛି ଯେ ଚନ୍ଦ୍ର ଆମ ଉପରେ ପ୍ରଭାବ ପକାଏ, ସେଭଳି କିଛି ମଧ୍ୟ ଘଟଣା ଘଟିବାର ନାହିଁ।
ଚନ୍ଦ୍ର ଓ ପୃଥିବୀ ମଧ୍ୟରେ ହାରାହାରି ଦୂରତା 3,84,000 କିଲୋମିଟର। ତେବେ ଆଜି ପୃଥିବୀଠୁ 3,57,000 କିଲୋମିଟର ଦୂରରେ ଅଛି ଚନ୍ଦ୍ର। ଏଥିଯୋଗୁଁ ଜହ୍ନ 30% ଅଧିକ ଉଜ୍ଜ୍ୱଳ ଏବଂ 10% ବଡ଼ ଦେଖାଯାଉଛି। ଆଜି ସନ୍ଧ୍ୟା ପ୍ରାୟ 7ଟା ପରଠୁ ସୁପରମୁନ୍ ଦୃଶ୍ୟମାନ ହେଉଛି। ତେବେ ଖାଲି ଆଜି ନୁହେଁ, ଆସନ୍ତାକାଲି ସୂର୍ଯ୍ୟାସ୍ତ ପରେ ବି ଦେଖାଦେବ supermoon. Bureau report, Kanak news.